ତେବେ ବିଶେଷ କରି ଯେଉଁମାନେ ହୋମ୍ ଆଇସୋଲେସନରେ ରହିଛନ୍ତି ଘରେ, ତାଙ୍କର ଯଦି ଅକ୍ସିଜେନ୍ ଲେଭେଲ୍ ଏମିତି 94% ତଳକୁ ଟିକେ ଖସି ଆସିଲା, 93 ହେଇଗଲା, 92 ହେଇଗଲା, ସେ ଜାଗାରେ ଏମିତି କିଛି ଅଛି ଉପାୟ ଆମ ପାଖରେ ଯେ ଡାକ୍ତରଖାନା ଯିବା ପୂର୍ବରୁ ଆମେ ତା ଦେହରେ କିଛି ସୁଧାର ଆଣିପାରିବା?
ଆଣିପାରିବା ସାର୍। କାହିଁକି ଆମର ଗୋଟେ ଏମିତି ବର୍ତ୍ତମାନ ଚାରିଆଡ଼େ ପ୍ୟାନିକ୍ ହେଇଗଲାଣି ଯେ 94 ହେଲା ମାନେ ଫୋନ୍ କର, ହସ୍ପିଟାଲ ଚାଲ, ଗାଡ଼ି ବନ୍ଦୋବସ୍ତ କର, ଅକ୍ସିଜେନ୍ ଦରକାର। ଆମେ ଏତେ ଛାନିଆ ହେବା ଦରକାର ନାହିଁ। 94 ହେଲା ମାନେ ଆପଣ ଟିକେ ଅପେକ୍ଷା କଲେ ସେ ପୁଣି 95, 96 ହେଇଯାଇପାରେ। ଯଦି ବା ଆପଣ ଦେଖିଲେ 94, 93ରେ ବେଶୀ ସମୟ ରହିଲା, ଆପଣ ଏଇଟା ଜାଣିପାରିବେ ଯେ ଆପଣ ଦେହରେ ଯେଉଁ ଖରାପ ଗ୍ୟାସ୍ ଗୁଡ଼ାକ ଆମ ଛାତି ଭିତରେ ଜମିଛି, ଯେଉଁଟା ନିହାତି ବାହାରି ଯିବା ଦରକାର, ସେଇଟା ବାହାରୁଛି କି ନାହିଁ। ସେଇଟା ବାହାରିଲେ ଆମ ଛାତି ଯେତେ ଖାଲି ହେବ, ସେତିକି ଆମେ ଭଲ ପବନ ବା ଅକ୍ସିଜେନ୍ ନେଉଛେ କି ନାହିଁ, ସେଇଟା ଲାଗି ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଏଇଥିରୁ ଗୋଟେ ମନେ ରଖନ୍ତୁ ଯେ ଆମର ଲଙ୍ଗସରେ ଯେଉଁ ଟିସ୍ୟୁ ଅଛି, ଗୋଟେ ଉପର ଭାଗ ଅଛି, ଗୋଟେ ଆଗ ଭାଗ, ପଛ ଭାଗ, ଗୋଟେ ତଳ ଭାଗ ଆମର ଅଛି। ସେଇଟା ଗୋଟେ କଭର ପ୍ଲୁରା ଦ୍ୱାରା କଭର ହେଉଛି। ଆମର ପଛପଟ ଲଙ୍ଗସରେ ମ୍ୟାକ୍ସିମମ୍ ଟିସ୍ୟୁ ଥାଏ, ଲଙ୍ଗସ ଟିସ୍ୟୁ ଆଗରେ କମ୍ ଥାଏ। ଯେତେବେଳେ କରୋନାରେ ନିମୋନିଆ ହୁଏ କି ନିମୋନାଇଟିସ୍ ହୁଏ, ସେ ସବପ୍ଲୁରାଲ ହୁଏ ଆଉ ଗୋଟେ ଗ୍ଲାସ୍ ସେପ୍, ଗ୍ଲାସ୍ର ପିକ୍ଚର ଭଳିଆ ଚାରିଆଡ଼େ ସେ ନିମୋନାଇଟିସ୍ ପିକ୍ଚର ଗୋଟେ ଭାଇରାଲ ନିମୋନାଇଟିସ୍ରେ କ୍ରିଏଟ୍ କରେ ଏବଂ ସେଇଟା ପଛରେ ବେଶୀ ହୁଏ, କାହିଁକିନା ବେଶୀ ଲଙ୍ଗ ଟିସ୍ୟୁ ସେଠୁ ଥାଏ। ଯେହେତୁ ଏଠି ଅକ୍ସିଜେନ୍ କମ୍ପ୍ରମାଇଜ୍ ହୁଏ, ତାର ସାମ୍ନା ପଟର ଯେଉଁ ଲଙ୍ଗସ ଥାଏ, ଯେଉଁ ଆମର ଆମେ ଯାହାକୁ କହୁଛୁ ଯେଉଁ ଆଲଭିଓଲା ଥାଏ, ସେଇଟା ହାଇପର ଇନଫ୍ଲେମ୍ଡ ହେଇଯାଏ। ଗୋଟେ ନର୍ମାଲ ଭେଣ୍ଟିଲେସନ୍ ପାଇଁ ଆପଣଙ୍କର ଗୋଟେ ଯେଉଁ ଲଙ୍ଗସଟା ଟିକେ ଖୋଲିବ, ବନ୍ଦ ହେବ, ଯେଉଁ ଏରିଓଲାଟା ଖୋଲେ ବନ୍ଦ ହୁଏ, ସେଇଟା ଆଟେଲେକ୍ଟାସିସ୍ ହେଇକରି କ୍ଲୋଜ୍ ହେଇଯାଏ। ଯେତେବେଳେ ସେଇଟା ହାଇପର ଇନଫ୍ଲେମ୍ଡ ହୁଏ, ସେ ଇଲାଷ୍ଟିସିଟିଟା ଲୁଜ୍ ହୁଏ। ତେଣୁ ସେଠି ବି ଅକ୍ସିଜେନ୍ ଭଲ ଏକ୍ସଚେଞ୍ଜ ହୁଏନି, ସେଠି ହାଇପୋକ୍ସିଆ ହୁଏ। ଇଆଡ଼େ ଲଙ୍ଗ ଟିସ୍ୟୁ ଯେଉଁ ପୋଷ୍ଟେରିୟରଲି ଥାଏ, ସେଠି ଯେତେବେଳେ ନିମୋନିଆ ବହୁତ ହେଇଯାଏ, ସେଠି ବି ହାଇପୋକ୍ସିଆ ହୁଏ, ଏଇଠି 94 ତଳକୁ ଖସିଯାଏ। ତେଣୁ ଆମକୁ କ'ଣ କରିବାକୁ ହେବ? ଆଗ ଯେଉଁଟା ହାଇପର ଇନଫ୍ଲେମ୍ଡ ଅଛି, ସିଏ କେମିତି ସ୍କୁଇଜ୍ ହେବ। ଯେଉଁଟାରେ ଆମର ଲଙ୍ଗ ଟିସ୍ୟୁ ଜମି ଯାଇଛି, କ'ଣ ଜମେ? ଜଳୀୟ ଅଂଶ, ରସ ଏବଂ କିଛି ତାର ଡେଡ୍ ସେଲ୍ ଯେଉଁଠି ସେଇଠି ସେମାନେ ସବୁ ମେଲ୍ଟ ହେଇକିରି, ଫାଇବ୍ରସ୍ ହେଇକି, ଫାଇବ୍ରିନ୍ ହେଇକିରି, ଫାଇବ୍ରୋସିସ୍ ହେଇକିରି ନିମୋନାଇଟିସ୍ ହୁଏ। ଏଗୁଡ଼ାକ କେମିତି ଲଙ୍ଗସରୁ ବାହାରିବାର ଅଛି, ପ୍ରୋନିଂ ଆମକୁ କହିବ ଯେ ଏଗୁଡ଼ା କେମିତି କାଢ଼ିବା, ଭଲ ପବନ ନେବା, ମାନେ ଭଲ ଅକ୍ସିଜେନ୍ ନେବା।